ଭୁବନେଶ୍ୱରରେ ଟୋକିଓ ଅଲିମ୍ପିକ୍ସ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍କୁ ଜୋରଦାର ସ୍ୱାଗତ। ପ୍ରେସମିଟ୍ରେ ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ଉଭୟ ଦଳ। କିଛି ସମୟ ପରେ ହକି ବୀରଙ୍କୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଜେରା ବେଳେ ଡିଏଫ୍ଓଙ୍କ ଅଫିସର ଗେଟ୍ ଜଗୁଆଳିଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ। ଘଟଣା ଦିନ ଉପସ୍ଥିତ ଥିଲେ ଜିଲ୍ଲାପାଳ। ମାଳିଙ୍କୁ ବି ପଚରାଉଚରା। ଢେଙ୍କାନାଳ ସଦର ଥାନା ବଳଦିଆବନ୍ଧ ପେଟ୍ରୋଲ ପମ୍ପ କାର୍ଯ୍ୟାଳୟକୁ ଗୁଳିମାଡ଼ କରି ଲୁଟ୍। ଜଣେ କର୍ମଚାରୀ ଗୁରୁତର, କଟକ ସ୍ଥାନାନ୍ତର। ଗୋଟିଏ ବାଇକ୍ରେ ତିନି ଦୁର୍ବୃତ୍ତ ଆସି ଗୁଳି କରି ଲୁଟ୍ କରିଥିବା ସୂଚନା। ଭୁବନେଶ୍ୱର ସେଲ୍ଫ ଡ୍ରାଇଭ୍ ନାଁରେ ଦାମୀ କାର୍ ଠକେଇ। ଡ୍ରାଇଭ୍ କରିବେ କହି ଚୁକ୍ତି କରି ଗାଡ଼ି ମାଲିକଙ୍କଠାରୁ ଆଣୁଥିଲେ ଗାଡ଼ି, ପରେ ବନ୍ଧା ରଖି ଆଣୁଥିଲେ ମୋଟା ଅର୍ଥ। 10 ଗାଡ଼ି ଜବତ କଲା ପୋଲିସ। ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। କୋରକଣ୍ଡା ଏମ୍ଭି 37 ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ। ଯୁକ୍ତ ତିନିରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଆସନ୍ତା 20ରୁ ସେପ୍ଟେମ୍ବର 4 ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଆଫଗାନିସ୍ତାନ ଅସ୍ଥିରତା ମଧ୍ୟରେ କାବୁଲରେ ଦୂତାବାସ ଖାଲି କଲା ଭାରତ। ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କ ସହ 130 ଭାରତୀୟଙ୍କୁ ନେଇ ଗୁଜରାଟ ଜାମନଗରରେ ପହଞ୍ଚିଲା ବାୟୁସେନା ବିମାନ। ଅନ୍ୟ ରାଷ୍ଟ୍ର ବି ବନ୍ଦ କରୁଛନ୍ତି ଦୂତାବାସ।